ନିର୍ଦ୍ଵନ୍ଦରେ ନିର୍ବାଚିତ ହେଲେ ପାପଡାହାଣ୍ଡି ବ୍ଲକ ଅଧ୍ୟକ୍ଷା ହେମଲତା ମାଝୀ। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକରେ ହେମଲତା ମାଝୀ ନିର୍ଦ୍ଵନ୍ଦରେ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ପାପଡାହାଣ୍ଡି ବ୍ଲକରେ ଗତକାଲି ଶନିବାର ଦିନ ବ୍ଲକ ଅଧ୍ୟକ୍ଷ ସକାଶେ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ଗାଇଡଲାଇନ ପ୍ରକାରେ ନାମାଙ୍କନ ପତ୍ର ଦାଖଲର ସମୟସୀମା ଭିତରେ କେବଳ ଜଣେ ମାତ୍ର ପ୍ରାର୍ଥୀ ହେମଲତା ମାଝୀ ଅଧ୍ୟକ୍ଷ ପଦ ଲାଗି ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିର୍ବାଚନ ପ୍ରକ୍ରିୟାର ଶେଷ ପର୍ଯ୍ୟାୟରେ ହେମଲତା ମାଝୀ ନିର୍ଦ୍ଵନ୍ଦରେ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ନିର୍ବାଚିତ ପରେ ହେମଲତା ମାଝୀଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ସଭ୍ୟ ମୋତିରାମ ନାୟକ ଓ ଜିଲ୍ଲା ପରିଷଦ ସଭ୍ୟ ଯଶୋବନ୍ତ ନାୟକଙ୍କ ସମେତ ବହୁ ବିଜେଡି କର୍ମୀ ଓ ନେତା ଉପସ୍ଥିତ ରହିଥିଲେ। ବ୍ଲକ କାର୍ଯ୍ୟାଳୟରୁ ବାହାରିବା ପରେ ନବନିର୍ବାଚିତ ଅଧ୍ୟକ୍ଷଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ପାପଡାହାଣ୍ଡି ବ୍ଲକ ସମ୍ମୁଖରେ କିଛି ସମୟ ପାଇଁ ଆତସବାଜିର ଶବ୍ଦରେ ଏକ ପ୍ରକାର ଦୀପାବଳିର ମାହୋଲ ଦେଖିବାକୁ ମିଳିଥିଲା। ଆସନ୍ତା 23 ତାରିଖରେ ଉପାଧ୍ୟକ୍ଷ ନିର୍ବାଚନ ହେବାକୁ ଥିବାବେଳେ ପ୍ରାର୍ଥୀମାନେ ଆଗୁଆ ପାଗ ଭିଡୁଥିବା ଅନୁମାନ ହେଉଥିଲା। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ପ୍ରତିନିଧି ସୁଶାନ୍ତ କୁମାର ସାହୁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.